ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ହେଉଛି ଜ୍ଞାନ। ତ ଆପଣମାନଙ୍କୁ ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଏତେ ସାରା ଭଲ ପାଇବା ଦେଲେ, ତ ଆପଣମାନଙ୍କୁ ମୁଁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଯାଇଥିଲି ଯେଉଁ ଅଣ୍ଡା ଚାଟ୍ ଖାଇବାକୁ, ପୁରା ବୋବାଲ ଲାଗିଲା, ବରା ତରକାରୀ ବି ବୋବାଲ ଲାଗିଲା। ତ ଏମିତି ଫୁଡ଼୍ ଏକ୍ସପ୍ଲୋର ଲାଗି ରହିବ। ତ ଆଗକୁ ବି ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବାର ଅଛି, ତ ରେସିପି ଆସିବାର ଅଛି। ତ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ତ ଆପଣମାନଙ୍କୁ ମୁଁ ଡେଲି ଡେଲି ବ୍ଲଗ୍ ଆଣିକି ଦେବାର ଲାଗିଛି। ଆଉ ମୁଁ ଏବେ ଗୋଟେ କାମରେ ବାହାରିଛି, ତ ଯାଉଛି, ଏବେ ଗୋଟେ କାମ ପଡ଼ିଲା ହଠାତ୍। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ପ୍ରତ୍ୟେକ ଥର ପ୍ରତ୍ୟେକ ଭିଡ଼ିଓରେ କହୁଛି, ତ ଯୁଆଡ଼େ ବି ଯିବେ ସାନିଟାଇଜର୍ ନେବେ, ମାସ୍କ ନେବେ, ତାପରେ ଯିବେ। ତ ମାସ୍କ ମୁଁ ଧରିଛି, ପିନ୍ଧିନି, ଏବେ ଜଷ୍ଟ ପିନ୍ଧି ନେବି। ତ ମୁଁ ଯାଉଛି ଗୋଟେ କାମରେ। ଆଜିର ବ୍ଲଗ୍ଟା ଆପଣ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟା ଦବାଇବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ସେୟାର କରିବାକୁ ଜମା ବି ଭୁଲିବେନି। ଯେତେ ସେୟାର କରିବେ, ଆମ ଚ୍ୟାନେଲ୍ ସେତେ ବଢ଼ି ବଢ଼ି ଯିବ। ତ ଆପଣମାନେ ଆମ ଚ୍ୟାନେଲର ମେମ୍ବର ନୂଆ ନୂଆ ହେଇଯିବେ। ତ ଆପଣଙ୍କର ସପୋର୍ଟ ସେମିତି ଲାଗିକି ରହିଲେ ମୁଁ ଆହୁରି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ କରିବି। ତ ଆଗକୁ ଯିବାର ଅଛି ଟିକେ ବାହାରକୁ ଟିକେ ବ୍ଲଗ୍ କରିବା ପାଇଁ। ତ ଆପଣମାନେ ସପୋର୍ଟ ଦେଲେ ସବୁ ହେବ। ତ ଆପଣମାନଙ୍କ ପାଇଁ ମୁଁ କିଛି ଚେଷ୍ଟା ଜାରି ରଖିଛି। ତ ଆପଣମାନେ ଏତେ ସାରା ଭଲ ପାଇବା ଯେହେତୁ ଦେଉଛନ୍ତି, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏପଟୁ ଷ୍ଟାର୍ଟ କରୁଛି। ତ ଆପଣମାନେ ଦେଖିପାରୁଥିବେ, ଆଜି ମୁଁ ପୁରା ଗେଟଅପ୍ ପୁରା ମୋର ବ୍ଲାକ୍, ମାସ୍କ ବ୍ଲାକ୍, ବାନିଆନ୍ ବି ବ୍ଲାକ୍, ପ୍ୟାଣ୍ଟ ବି ବ୍ଲାକ୍, ଆଜି ପୁରା ଟୋଟାଲ୍ ବ୍ଲାକ୍। ଆଉ ମୋ ଗାଡ଼ି ବି ବ୍ଲାକ୍। ତ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖିପାରୁଥିବେ, ଆମ ପଲସର 150 ପୁରା ରେଡ଼ି। ତ ଚାଲନ୍ତୁ, ଏଥର କାମରେ ବାହାରି ଯିବା। ତ ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ, ଯାଉଛି ଆଜି ଦିନର ବ୍ଲଗ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆସିଛି ଗୋଟେ ଭଲ ଜାଗାକୁ। ଆଜି ଜାଣିପାରୁଥିବେ ତ ରାକ୍ଷୀ ଦୋକାନରେ ଛିଡ଼ା ହେଇଛି। ତ ରାକ୍ଷୀ ସିଜିନ୍ ଯେହେତୁ ଆସିଗଲାଣି, ତ ଆସିଛି ମୋର ସାଙ୍ଗ ଦୋକାନକୁ ଟିକେ ବୁଲାବୁଲି କରିବାକୁ। ତ ଏଠି ବି ଦେଖିପାରୁଥିବେ, ଆମର ରାକ୍ଷୀ ଦୋକାନର ଓନର୍ ବସିଛନ୍ତି, ମାନେ ରେଡ଼୍ ଚିଲି ଫାଷ୍ଟଫୁଡ଼ର ଓନର୍, ତାପରେ ବି ରାକ୍ଷୀ ଦୋକାନର ଓନର୍। ଆଉ ଆପଣମାନେ ଯଦି ରାକ୍ଷୀ ଦରକାର, ତ ଭେରାଇଟି ସବୁ ଆପଣମାନଙ୍କୁ ଦେଖେଇଦେବି। ତ ଆପଣମାନେ ଆସିକି ନିଶ୍ଚିତ ଏଠୁ କିଣିବେ। ଆଉ ଏସବୁ ଭେରାଇଟି ରାକ୍ଷୀ ଅଛି, ଆପଣମାନେ ଦେଖିପାରୁଥିବେ। ତ ବୋବାଲ ବୋବାଲ ରାକ୍ଷୀ ଲାଗିଛି, ଯାହା ଦରକାର ଆସିବେ। ମୁଁ ସେ ଭାଇଙ୍କ ନମ୍ବର ଡିସ୍କ୍ରିପ୍ସନ୍ ବକ୍ସରେ ପକାଇଦେବି, ତାଙ୍କୁ କଣ୍ଟାକ୍ଟ କରିକି ଆସିବେ। ଆଉ ଲୋକେସନ୍ଟା ବି ପକାଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଆସିବେ, କଣ୍ଟାକ୍ଟ କରି ନେଇକି ଯିବେ ରାକ୍ଷୀ। ଆଉ ଏଠି ସବୁ ଭେରାଇଟି ଲାଗିଛି, ଯାହା ବି ଦରକାର ନେବେ। ଆଉ ତ ଲୋକେସନ୍ଟା ମୁଁ ପକାଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆଉ ନମ୍ବରଟା ବି ପକାଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ଆଉ ଏଠି ଗୋଟେ ଆମର ଭେରାଇଟି ଲାଗିଛି, ବଡ଼ ରାକ୍ଷୀ, ନେବେ ହାତରେ ବାନ୍ଧିବେ। ଆଉ ଆରେ ମୁହଁଟା ଦେଖାଉନୁ। ତା ଭାଇ ଆମର କ୍ୟାମେରା ଆଗକୁ ଆସିବାକୁ ଲାଜ କରୁଛନ୍ତି।
2 hours later.
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଗୋଟେ ବଢ଼ିଆ ଘୁଗୁନି ଷ୍ଟଲ୍ରେ, ଗରମା ଗରମ ଘୁଗୁନି। ତ ଚାଲନ୍ତୁ ମାଡ଼ କରିଦେବା। ମଉସା, ହବ ଦୁଇଟା ଦେବ। ଯେହେତୁ କ'ଣ ପକୋଡ଼ି ପକେଇ ଖାଇବୁ ନା ଖାଲି?
ଖାଲି ଖାଲି।
ତ ଆମକୁ ଦୁଇଟା ଦେବ, କେବଳ ସେଉ ଫେଉ ପକେଇବନି, କେବଳ ନିମିକି ଆଉ ଘୁଗୁନି। ସେଉ ପଡ଼ିବନି, ଖାଲି ନିମିକି ଘୁଗୁନି। ତ ଏଇ ଜାଗାର ଆଡ୍ରେସ୍ ହେଉଛି ଆମର ବାଲିପାଟଣା ପାଖରେ ଖମଙ୍ଗ ବଜାର। ତ ଖମଙ୍ଗ ବଜାରରେ ରାମ ମଉସା, ରାମ ଘୁଗୁନି, ରାମ ଭାଇ ଘୁଗୁନି କହିଲେ ସମସ୍ତେ ଜାଣନ୍ତି। ତ ଦେଖନ୍ତୁ ଘୁଗୁନି କେଉଁ ଭଳିଆ ପ୍ରିପାରେସନ୍ ଚାଲିଛି। ତ ଆମେ ଭାଇ ଭଉଣୀ ଆସିଛୁ, ଦୁଇଟା ଖାଇବୁ, ତ ଘରୁ କିଛି ପାର୍ସଲ୍ ନେଇକି ଯିବୁ। ଆଉ ତ ଫାଇନାଲି ଅଧଘଣ୍ଟାର ଅପେକ୍ଷା ପରେ ଘୁଗୁନି ପଳେଇ ଆସିଛି। ତ ଭିଡ଼ ବହୁତ ଥିଲା। ଆଉ ଦେଖନ୍ତୁ, ଘୁଗୁନିଟା ପୁରା ବହୁତ ବଢ଼ିଆ ହେଇଛି। ତ ଆମକୁ ପକୋଡ଼ି ଆଉ ସେଉ ଭଲ ଲାଗେନି, ତ ନିମିକି ଖାଲି ପକେଇକି ଆଣିଛୁ। ଆଉ ତା ଦେହରେ ପିଆଜ ଆଉ ଗୋଟେ ପୁଦିନା ଚଟଣି ଦେଇଛନ୍ତି, ପୁରା ବୋବାଲ। ଯେ ଘୁଗୁନି ଭଲ ଲାଗୁଛି? ହଁ, ଟେଷ୍ଟ ଅଛି। ଦାବି ଦେ।
ଏବେ ପାଖାପାଖି ସନ୍ଧ୍ୟା 6:30ରୁ 7ଟା ପାଖାପାଖି ହେଲାଣି। ତ ମଉସାଙ୍କର ପୁରା ସ୍ପେଶାଲ୍ ଘୁଗୁନି, ତ ସେଥିଲାଗି ଶୀଘ୍ର ସରିଯାଏ। ସେ 4ଟା ବେଳକୁ ଆସନ୍ତି, ତ 6:30 7ଟା ଭିତରେ ପୁରା ହାଣ୍ଡି ପୁରା କମ୍ପ୍ଲିଟ୍। ତ ସାଙ୍ଗମାନେ, ଖାଇବା ପିଇବା ତ ସରିଲା, ସବୁ ମଜା ମଜଲିସରେ ହେଇଗଲା। ଆଉ ଦେଖନ୍ତୁ ଆଖି ମୋର କ'ଣ ହେଲା, ଦେଖନ୍ତୁ ତ ପୁରା କେଡ଼େ ଜୋର ନାଲି ପଡ଼ିଛି। ତ ବାଟରେ ଆସୁଥିଲି, ଏମିତି ଗୋଟେ ପୋକ ଆଖି ଡୋଳାକୁ ପୁରା କାମୁଡ଼ି ଧଇଲା, ଆଖି ଡୋଳା ପୁରା ନାଲି। ଦେଖନ୍ତୁ କେଉଁ ରେଟ୍ରେ ଫୁଲିଗଲାଣି। ତ ଡ୍ରପ୍ସ ଟିକେ ପକେଇ ନେଇଛି, ତ ଆଖି ଭଲ ହେଇଯିବ ଆଶା କରୁଛି। ତ ଆପଣମାନଙ୍କ ପାଇଁ ସେଇଥିରେ ମୁଁ ବ୍ଲଗ୍ ବୋଲିବାରେ ଲାଗିଛି। ତ ଆପଣମାନଙ୍କର ଏତେ ସପୋର୍ଟ ଯୋଗୁଁ ତ ଆପଣମାନଙ୍କୁ ମୁଁ ବ୍ଲଗ୍ ଦେବାରେ ଲାଗିଛି। ହଁ, ଯେଉଁ ଆମେ ଘୁଗୁନି ଖାଇଲେ, ସ୍ପେଶାଲ୍ ଘୁଗୁନି, ସେଇଟା ହେଉଛି, ତା ଆଡ୍ରେସ୍ ହେଉଛି କେଉଁଠି କହିଲେ, ଆମର ଖମଙ୍ଗ ବଜାର, ବାଲିପାଟଣାରୁ ମାତ୍ର 3 କିଲୋମିଟର ଯିବେ ଖମଙ୍ଗ ବଜାର। ଖମଙ୍ଗ ବଜାରରେ ଲେଫ୍ଟ ସାଇଡ଼୍ରେ ସେ ବିକୁଛନ୍ତି ଜଣେ ମଉସା, ତାଙ୍କ ନାଁ ହେଉଛି ରାମ ମଉସା। ସେ ବହୁତ ବଢ଼ିଆ ଘୁଗୁନି ଦିଅନ୍ତି, ମାନେ ରାମ ଘୁଗୁନି ନାଁରେ ପୁରା ତାଙ୍କର ଫେମସ୍। ତାଙ୍କ ଷ୍ଟଲ୍ଟା ରାମ ଘୁଗୁନି ନାଁରେ ପୁରା ଫେମସ୍, ପୁରା ବୋବାଲ ଘୁଗୁନି। 20 ଟଙ୍କା ନେଉଛନ୍ତି, ମାନେ ପାର୍ସଲ ଦନାଟା 20 ଟଙ୍କା ନେଉଛନ୍ତି। 20 ଟଙ୍କା, ତା ଦେହରେ ସେ ଦେଉଛନ୍ତି ପକୋଡ଼ି, ସେଉ, ନିମକି। ତ ଆପଣଙ୍କ ଇଚ୍ଛା, ଆପଣ ଯାହା ପକାଇ ପାରିବେ। ତ ଆମର ପସନ୍ଦ ଥିଲା ନିମକି ଆଉ ଘୁଗୁନି, ତ ଆମେ ଖାଲି ନିମକି ଘୁଗୁନି ଖାଇଲୁ। ତ 20 ଟଙ୍କା ପାର୍ସଲ ନେଲେ, ତ ବହୁତ ବଢ଼ିଆ ଲାଗିଲା। ଆମେ ଖାଇକି ଆସିଲୁ 2 ଜଣ, ମାନେ ମୋ ଭଉଣୀର ମୋର 2 ଜଣ ଖାଇଲୁ, ପୁରା ବୋବାଲ, ପେଟ ପୁରା ଫୁଲ୍। ଆଉ ତା ଦେହରେ ସେ ରାଗ ଚଟଣି ବି ଗୋଟେ ୟୁଜ୍ କରୁଛନ୍ତି। ଆଜିକାଲି ପ୍ରାୟ ରାଗ ଚଟଣି ୟୁଜ୍ କଲେଣି। ତ ସେ ୟୁଜ୍ କରୁଛନ୍ତି ପୋଦିନା ଆଉ କ'ଣ କଞ୍ଚା ଲଙ୍କା ପକାଇଛନ୍ତି, ଏମିତି ଗୋଟେ ଭଲ ରାଗ ଚଟଣିଟା ୟୁଜ୍ କରୁଛନ୍ତି, ବହୁତ ବଢ଼ିଆ ଲାଗିଲା। ଆଉ ତାଙ୍କର ମିନିମମ୍ଟା 30, 35, 40 ବର୍ଷର ଷ୍ଟଲ୍, ଆଉ ପୁରା ବୋବାଲ, ମାନେ ଘୁଗୁନିଟା ଖାଇବେ ପୁରା କାଠ କାଠୁଆ ଘୁଗୁନି, ଆଉ ମଟର ପୁରା ଗୋଟା ଗୋଟା, ପୁରା ସିଝି ହେଇଥିବ, ତାକୁ ପାଟିରେ ପକାଇଥିବ ପୁରା ମିଳେଇଯିବ, ପୁରା ଟେଷ୍ଟି ଘୁଗୁନି। ତ ଖାଇ ପିଇକି ପେଟ ଥଣ୍ଡା କରିକି ପଳେଇ ଆସିଛୁ। ବାଟରେ ଆସିଲା ବେଳକୁ ଗୋଟେ ଅସୁବିଧା ହେଇଗଲା, ଆଖିରେ ପୋକଟା ମାଡ଼ାକି ଦେଖିପାରୁଥିବେ, ଏଇପଟ ଆଖିଟା ମୋର ପୁରା ଛୋଟ ହେଇଯାଇଛି। ତ ଡ୍ରପ୍ସ ଫ୍ରପ୍ସ ପକେଇ ନେଇଛି, ତ ଠିକ୍ ହେଇଯିବ। ତ ଏମିତି କିଛି ଆଜିର ପରିସ୍ଥିତି ରହିଲା। ଆଉ ଯେଉଁ ଆପଣଙ୍କୁ ରାକ୍ଷୀ ଦୋକାନଟା ଦେଖେଇଲି, ମୋ ସାଙ୍ଗର ସେଇଟା, ସେ ଏବେ ନୂଆ କରିଛି। ରେଡ଼୍ ଚିଲି ଫାଷ୍ଟଫୁଡ଼୍ ମୁଁ ଦେଖେଇଥିଲି, ତ ତାଙ୍କର ଏଇଟା ହେଉଛି ଷ୍ଟଲ୍। ତ ଆପଣ ଯିବେ, ତାଙ୍କଠୁ କିଣିକି ଆଣିବେ। ଆଉ ତ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତାଙ୍କ ଆଡ୍ରେସ୍ ଆଉ ତାଙ୍କ ନମ୍ବର ଦେଇଦେବି, ତ ଆପଣ ଯିବେ କିଣିକି ଆଣିବେ। ଆଉ କିଏ କିରେ ଆୟୁଷ ବେଟା, କିଏ କିରେ ନାନୀ ପାଖେ କାଖ ହେଇଛୁ? ତ ଆମେ ମାମାର ମୋର ବର୍ତ୍ତମାନ ପାଇଁ ଘୁଗୁନି ଖାଇକି ଆସିଲୁ। ଘୁଗୁନିଟା ପୁରା କେମିତି ଥିଲା ମାମା? ପୁରା ବବାଲ ଘୁଗୁନି ଥିଲା। ତ ମାମାର ମୋର ପୁରା ଉଡ଼େଇ ଦେଇକି ଆସିଲୁ ଶହେ ଶହେରେ। ଆଉ ଘରକୁ ବି କିଛି ପାର୍ସଲ ନେଇ ଆସିଛୁ। ତ ଆୟୁଷ ବାବା ଘୁଗୁନି ଦେଖିକି କହୁଛି ମୁଁ ଖାଇବି। ବାବୁ, ଟିକେ ହାଏ କରିଦେଲ ସମସ୍ତଙ୍କୁ, ଟିକେ ହାଏ କରିଦେଲ। ହଁ, ଗୁଡ୍ ବୟ। ତ ଆପଣମାନଙ୍କୁ ଫ୍ରେଣ୍ଡସ୍, ଆୟୁଷ ବାବା ହାଏ କଲା। ହେଇତା ହେଇତା, ତମେ ଟିକେ ବଡ଼ ହେଇଗଲେ ଘୁଗୁନି ଖାଇବ। ଆମେ ମାମା ନାନୀ ମୋର ଖାଇଦେଇକି ଆସିଛୁ। ଫାର୍ଷ୍ଟ ଟାଇମ୍ ପାଇଁ ଆୟୁଷ ବାବା ଆମର ସୋଫାରେ ବସିଛନ୍ତି, ପୁରା ଖୁସି। କିଏ ତମେ? ସେ କହୁଛି ମୋତେ ପୁରା ଏକୁଟିଆ ଛାଡ଼ିଦିଅ। ଏଇତା ହେଇତା, ବୋପାଲ ବୋପାଲ, କୁଆଡ଼େ ପଳେଇବ, କୁଆଡ଼େ ପଳେଇବ ତମେ? ତ ମୁଁ ଯେମିତି କହୁଥିଲି କି ଘରକୁ ଟିକେ ପାର୍ସଲ ଆଣିଛି, ଦେଖିପାରୁଥିବେ କ୍ୱାଣ୍ଟିଟି ଭଲ ଦେଉଛନ୍ତି। ଘୁଗୁନିଟା କ୍ୱାଲିଟି ଦେଖୁଛନ୍ତି ତ, ସେଠି ଆପଣଙ୍କୁ ମୁଁ ଦେଖେଇଲି ତ ଏତେ ଖାସ୍ ଆସିଲାନି। ତ ଦେଖନ୍ତୁ, ପୁରା ଗୋଟା ଗୋଟା ମଟର, ପୁରା ପାଟିରେ ପକାଇବା ମାନେ ପୁରା ମିଳିଯିବ। ଆଉ ନିମିକି ଭଲ ଦେଉଛନ୍ତି, ପ୍ଲେଟ୍ଟା 20 ଟଙ୍କା ନେଉଛନ୍ତି। ଆଉ ପୁରା ବୋବାଲ ଘୁଗୁନିଟା, ପୁରା ବୋବାଲ। ତ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଆଡ୍ରେସଟା ଦେଇଦେବି, ଆପଣ ଯଦି ଆସିବେ ଟ୍ରାଏ କରି ଯାଇପାରିବେ। ଆଉ ଆପଣ ଯଦି ଯେତେବେଳେ ଯାଏଁ ବ୍ଲଗ୍ସଟା ଏନ୍ଜୟ କରୁଛନ୍ତି, ତ କିଛି ଭାଇ ଭଉଣୀମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଗକୁ ଏମିତିଆ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ଆସିବ। ଆୟୁଷ ବାବା ଏଇଠି ବୁଲୁଛନ୍ତି, ଆଉ ମାମା ନାନୀ ତ ଆଜି ଆସିଥିଲା ଆମର ଗେଷ୍ଟ। ତ ଆସିଲା ବାଟରେ ମୁଁ କହିଲି ଟିକେ ଗରମା ଗରମ ଘୁଗୁନି ବାଟେଇ ଦେଇକି ଯିବା। ଆଉ ତ ଏମିତି ଖାଇବା ପିଇବା ଚାଲିଥିବ, ସବୁ ଚାଲିଥିବ, ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ବି ଚାଲିଥିବ। ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ଅଛି। ତ ଆପଣଙ୍କ ପାଇଁ ଆଉ ସପ୍ତାହେ ଗଲେ ଗୋଟେ ସରପ୍ରାଇଜ୍ ଅଛି, ତ ଆପଣମାନଙ୍କୁ ମୁଁ ସେ ଭିଡ଼ିଓଟା ସେୟାର କରିବି। ତ ଆପଣ ଯଦି ସପୋର୍ଟ କରିବେ, ଆମେ ବହୁତ ଏମିତି ଆଗେ ଆଗେଇ ଯିବା। ତ ଆପଣଙ୍କ ସପୋର୍ଟ ସେମିତି ଥାଉ। ତ ସାଙ୍ଗମାନେ, ଆଜିର ବ୍ଲଗ୍ସ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗମାନଙ୍କ ସହ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ ବି ଗୋଟେ ନିଶ୍ଚିତ କରିବେ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ପୁଣି ଭେଟ ହେବ ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।